ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ପୁରୁଷୋତ୍ତମ ମାସରେ ପଡ଼ିଛି ଝୁଲଣ ଯାତ୍ରା। ତ ଚାଲନ୍ତୁ ଜାଣିବା ଏହି ଝୁଲଣ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି, କ'ଣ ସବୁ ନୀତି ନିୟମ ରହିଛି ଏବଂ ଆହୁରି ଅନେକ କଥା। ଏହି ଝୁଲଣ ଯାତ୍ରାରେ ଭଗବାନ କୃଷ୍ଣଙ୍କର ପିଲାଦିନର କାହାଣୀ ନିହିତ ଅଛି। ଏମିତି ମନାଯାଏ କି ଭଗବାନ କୃଷ୍ଣ ବୃନ୍ଦାବନରେ ତାଙ୍କ ସମୟରେ ତାଙ୍କ ପ୍ରିୟା ରାଧା ଏବଂ ସାଙ୍ଗସାଥିମାନଙ୍କ ସହ ମିଶି ଯମୁନା ନଦୀ ତଟରେ ଝୁଲାର ଆନନ୍ଦ ନେଉଥିଲେ। ତ ସେହି ସମୟର ଏହି ଆନନ୍ଦମୟ ମୁହୂର୍ତ୍ତକୁ ମନେ ରଖିବା ପାଇଁ ଝୁଲଣ ଯାତ୍ରା ମନାଯାଇଥାଏ। ଝୁଲଣ ଯାତ୍ରା ଶ୍ରାବଣ ଅଗଷ୍ଟ ମାସରେ ମନାଯାଉଥିବା ଏକ ଝୁଲା ଉତ୍ସବ। ଝୁଲଣ ଯାତ୍ରା ଭାରତର ବହୁ ସ୍ଥାନରେ ବହୁ ଧୁମଧାମରେ ପାଳନ କରାଯାଇଥାଏ। ଭାରତର ସବୁଠାରୁ ଲୋକପ୍ରିୟ ସ୍ଥାନ ହେଉଛି ମଥୁରା, ବୃନ୍ଦାବନ, ମାୟାପୁର, ଦ୍ୱାରିକା, ପୁରୀ, ଉଦୟପୁର, ଇସ୍କନ, ଏହିଭଳି ଅନେକ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ତା ସହିତ ବେଙ୍ଗଲୀମାନେ ମଧ୍ୟ ପାଳନ କରିଥାନ୍ତି ଏବଂ ବହୁ ଘରେ ବହୁ ମାନେ ଭକ୍ତମାନେ ମଧ୍ୟ ଘରେ ଘରେ ବହୁ ଶ୍ରଦ୍ଧାର ସହିତ ପାଳନ ମଧ୍ୟ କରିଥାନ୍ତି। ଏହି ଉତ୍ସବଟି ରାଧା ଏବଂ କୃଷ୍ଣଙ୍କୁ ସମର୍ପିତ ଅଟେ। ଏହି ପର୍ବଟି ବହୁତ ଧୁମଧାମରେ ଏବଂ ହସ ଖୁସିର ସହ ସମସ୍ତଙ୍କ ସାଥିରେ ମନାଯାଇଥାଏ ଏବଂ ସଙ୍ଗୀତ, ନୃତ୍ୟ ଏବଂ ପ୍ରସାଦ ସେବନ ମଧ୍ୟ ସାମିଲ ହୋଇଥାଏ। ଝୁଲଣ ଯାତ୍ରା ହିନ୍ଦୁ ମାସ ଶ୍ରାବଣର ଶୁକ୍ଳ ପକ୍ଷ 11 ଦିନଠାରୁ ପୂର୍ଣ୍ଣିମା ଯାଏଁ 5 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ, ଯାହାକୁ ଶ୍ରାବଣ ପୂର୍ଣ୍ଣିମା ନାମରେ ଜଣାଯାଉଛି। 2023ରେ ଝୁଲଣ ଯାତ୍ରା ଉତ୍ସବ 26 ଅଗଷ୍ଟ ଠାରୁ 30 ଅଗଷ୍ଟ ପର୍ଯ୍ୟନ୍ତ ମନାଯିବ। ଏହି ବର୍ଷ ଝୁଲଣ ଯାତ୍ରା ଶନିବାର 26 ଅଗଷ୍ଟ ଦିନ ଆରମ୍ଭ ହେବ ଏବଂ ବୁଧବାର 30 ଅଗଷ୍ଟ ଦିନ ସମାପ୍ତ ହେବ। ଏହି ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାକୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ, 30 ଅଗଷ୍ଟରେ ହିଁ ପଡ଼ୁଛି। ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଚାଲନ୍ତୁ ଜାଣିବା ଝୁଲଣ ଯାତ୍ରାର ଇତିହାସ କ'ଣ ଅଛି, ତାର କ'ଣ ମହତ୍ତ୍ୱ ରହିଛି ଏବଂ ଏହି ଉତ୍ସବରେ ଆପଣଙ୍କୁ କ'ଣ କରିବା ଦରକାର। ଝୁଲଣ ଯାତ୍ରା ଏକ ହିନ୍ଦୁ ପର୍ବ, ଯାହାକୁ ମୁଖ୍ୟ ରୂପରେ ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ମନାଯାଇଥାଏ। ଏହି ପର୍ବଟି ସାଧାରଣତଃ ବର୍ଷା ଦିନରେ ହିଁ ଆସିଥାଏ, ଯାହାକି ଆମର ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ପଡ଼ିଥାଏ। ଏହି ପର୍ବରେ ଭଗବାନ କୃଷ୍ଣ ଏବଂ ଦେବୀ ରାଧାଙ୍କୁ ସୁନ୍ଦର ଢଙ୍ଗରେ ସଜାଯାଇଥିବା ଝୁଲା ଉପରେ ବସାଇ ଝୁଲିଆ ଯାଇଥାଏ ଏବଂ ଭକ୍ତମାନେ ଭକ୍ତିର ସହ ଭଜନ ଗାଇ ଗାଇ ତାଙ୍କୁ ଜଣେ ପରେ ଜଣେ ଧୀରେ ଧୀରେ କରି ଝୁଲାଇଥାନ୍ତି। ଏହି ସମୟରେ ଭକ୍ତମାନଙ୍କୁ ଠାକୁରଙ୍କୁ ଝୁଲାଇବାର ସୌଭାଗ୍ୟ ମିଳିଯାଇଥାଏ ଏବଂ ସେମାନେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ନାଟକ, ନୃତ୍ୟ, ସଙ୍ଗୀତ ପ୍ରଦର୍ଶନ କରିଥାନ୍ତି। ଏହି ପର୍ବ ସବୁ ଭକ୍ତମାନଙ୍କ ମନରେ ପ୍ରେମର ଭାବନା ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏକାଠି ମଧ୍ୟ କରିଥାଏ ଏବଂ ସମସ୍ତେ ଠାକୁରଙ୍କ ସହ ଏକାଠି ରହିବାର ଅନୁଭବ ମଧ୍ୟ କରିଥାନ୍ତି। ଏହି ଝୁଲଣ ଯାତ୍ରା ଉତ୍ସବର ଉଲ୍ଲେଖ ଭାଗବତ ପୁରାଣରେ କରାଯାଇଛି, ଯାହା ହିନ୍ଦୁ ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥମାନଙ୍କ ମଧ୍ୟରୁ ଗୋଟିଏ। ଏବଂ ଏଇଥିରୁ ଜଣାପଡ଼େ ଯେ ଭଗବାନ କୃଷ୍ଣ ଏବଂ ରାଧା କେମିତି ବୃନ୍ଦାବନର ଜଙ୍ଗଲରେ ଏକା ସାଥୀ ହୋଇ ଝୁଲା ଖେଳୁଥିଲେ। ଏହି ଉତ୍ସବଟି ଅଧିକାଂଶ ମନ୍ଦିରରେ କେବଳ ଗୋଟିଏ ଦିନ ପାଇଁ ପାଳିତ ହୋଇଥାଏ ଏବଂ କିଛି ମନ୍ଦିରରେ ଏହା ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ 5 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଉତ୍ସବ ଇସ୍କନ ମନ୍ଦିରରେ ମଧ୍ୟ ବହୁ ଧୁମଧାମର ସହ ପାଳିତ ହୋଇଥାଏ। ଏହି ପର୍ବକୁ ଆମେ କେବଳ ପୁରାତନରୁ ଚାଲି ଆସୁଛି ସେଥିପାଇଁ ପାଳନ କରିନଥାଉ। ଏହା ଭଗବାନ କୃଷ୍ଣ ପ୍ରକୃତି ମା ସହିତ ରହିଥିବାର ଏକ ସଂକେତ। ଏହି ଋତୁରେ ଆନନ୍ଦ ନେବା ପାଇଁ ଏହି ବର୍ଷା ଦିନର ଥଣ୍ଡା ଥଣ୍ଡା ପବନରେ ସେ ଝୁଲା ଖେଳୁଥାନ୍ତି। ସେଥିପାଇଁ ଏହି ସମୟରେ ପ୍ରକୃତି ମା ବହୁତ ସୁନ୍ଦର ଏବଂ ହରାଭରା ଦେଖାଯାଇଥାନ୍ତି। ଦ୍ୱାପର ଯୁଗରୁ ବ୍ରଜର ଏହିସବୁ ଜାଗାରେ ରାଧାକୃଷ୍ଣ ସଖୀମାନଙ୍କ ସହିତ ଝୁଲା ଖେଳୁଥିଲେ। ସେସବୁ ଜାଗା ଗୁଡ଼ା ହେଲା ଦାନଗଡ଼, ବିଳାସଗଡ଼, କାତ୍ୟାୟନୀ ଦେବୀ ମନ୍ଦିର, ଅଞ୍ଜନ ବିହାରୀ ମନ୍ଦିର। ଏହିସବୁ ଜାଗାମାନଙ୍କରେ 13 ଦିନିଆ ଝୁଲା ଉତ୍ସବ ପାଳିତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଝୁଲଣ ଯାତ୍ରାରେ କ'ଣ କ'ଣ କରିବା ଦରକାର। ଝୁଲଣ ଯାତ୍ରାରେ ପାଖରେ ଥିବା ମନ୍ଦିରକୁ ଯାଇ ଅନ୍ୟ ଭକ୍ତଙ୍କ ସହ ଏହି ଉତ୍ସବକୁ ପାଳନ କରିବେ। ମନ୍ଦିରରେ ଭଜନ କରିବେ ଏବଂ ଭଗବାନ କୃଷ୍ଣଙ୍କୁ ଏବଂ ମା ଦେବୀ ରାଧାଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ଭଗବାନ କୃଷ୍ଣଙ୍କୁ ବିଶେଷ ପ୍ରସାଦ ଅର୍ପଣ କରିବେ, ଯେମିତିକି ତାଙ୍କର ପ୍ରିୟ ମିଠା ହେଉଛି କ୍ଷୀରି, ମାଲପୁଆ, ଜଲେବି, ଗୁଲାବଜାମୁନ ଇତ୍ୟାଦି। ପ୍ରସିଦ୍ଧ ସ୍ଥାନକୁ ଏହି ସମୟରେ ଯାତ୍ରା କରନ୍ତୁ, ଯେଉଁଠାରେ ଲୋକମାନେ ଆନନ୍ଦର ସହ ଝୁଲଣ ଯାତ୍ରା ପାଳନ କରୁଥିବେ, ଯେମିତିକି ପୁରୀ, ମାୟାପୁରୀ, ବୃନ୍ଦାବନ ଇତ୍ୟାଦି ଜାଗା।
ଏବଂ ହିନ୍ଦୁ ପରମ୍ପରା ଅନୁସାରେ ଯଦି ଆପଣ ପ୍ରେମ, ଭକ୍ତି ଏବଂ ବିଶ୍ୱାସର ସହିତ ଝୁଲଣ ଯାତ୍ରା ମନାଇବେ, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ଦିନ ଆପଣ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କର ଧ୍ୟାନ ମଧ୍ୟ କରିପାରିବେ ଏବଂ ଭଗବାନ କୃଷ୍ଣଙ୍କର ନାମ ମଧ୍ୟ ଜପ କରିପାରିବେ। ଝୁଲଣ ଯାତ୍ରା ଏକ ପବିତ୍ର ଉତ୍ସବ, କାରଣ ଆମେ ସାଧାରଣତଃ ବର୍ଷ ସାରା ଠାକୁରଙ୍କୁ ଏମିତି ବସେଇକି ଠାକୁର ଆମେ ପୂଜା କରିଥାଉ। ତ ଠାକୁରଙ୍କୁ ଝୁଲାରେ ଝୁଲେଇବା କେତେ ଯେ ସୌଭାଗ୍ୟର ମାନେ କଥା, ତାହାର କଳ୍ପନା କରିହେବନି। ତ ଏହି ଦିନ ସବୁ ଭକ୍ତମାନେ ମନ୍ଦିରରେ ହେଉ, କେହି କେହି ବି ଘରେ ବି ପୂଜା କରିଥାନ୍ତି। ତ ଯାଇ ଠାକୁରଙ୍କୁ ଝୁଲାରେ ଝୁଲାନ୍ତୁ ଏବଂ ଏହି ସୁନ୍ଦର ମୁହୂର୍ତ୍ତର ଆନନ୍ଦ ନିଅନ୍ତୁ। ଆଶା ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ରାଧାକୃଷ୍ଣ ହିଁ ଲେଖିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।